ଚାଷୀଙ୍କୁ ପିଏମ୍ କିଷାନରେ ଯୋଡ଼ିବା ସହିତ ସାନଯୋଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ଦାବି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲ କୁଟୁଙ୍ଗା ପଞ୍ଚାୟତ ଅନ୍ତର୍ଗତ ସାନଯୋଡ଼ା ଗ୍ରାମର ଶ୍ରୀକୃଷ୍ଣ ସଖା ଗ୍ରାମ୍ୟ ଉନ୍ନୟନ ସଂଘ ଓ ଗ୍ରାମବାସୀ ତରଫରୁ ଗ୍ରାମର ସମୂହ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସମ୍ମାନ ନିଧି ତାଲିକାରେ ଯୋଡ଼ିବା ସହିତ ସାନଯୋଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ଭାବେ ଯୋଡ଼ିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶଯୋଗ୍ୟ, ପୂର୍ବରୁ ଯୋଡ଼ା ଗ୍ରାମ ଯୋଡ଼ା ଥାନା ସହିତ ବଡ଼ବିଲ ତହସିଲ ଅଧୀନରେ ଥିବାବେଳେ ଏବେ ଝୁମ୍ପୁରା ତହସିଲ ଅଧୀନରେ ଅଛି। ସମସ୍ୟାର କାରଣ ଗ୍ରାମବାସୀଙ୍କ ଆଧାର ସହିତ ବ୍ୟାଙ୍କ ପାସବୁକ୍ ଗ୍ରାମ ସାନଯୋଡ଼ା ଥିବାବେଳେ ତହସିଲ ପଟ୍ଟା କାଗଜପତ୍ର ଯୋଡ଼ା ଗ୍ରାମ ରହିଛି। ଏହା ସହିତ ଯୋଡ଼ା କିମ୍ବା ସାନଯୋଡ଼ା ଗ୍ରାମ ଅନଲାଇନରେ ନାମ ନଥିବାରୁ ଗ୍ରାମର ଯୋଗ୍ୟ ବିବେଚିତ ହିତାଧିକାରୀ ଆବାସ ଯୋଜନାରେ ବଞ୍ଚିତ ହେବା ସହ ଚାଷୀମାନେ ପିଏମ୍ କିଷାନ ସମ୍ମାନ ନିଧି ପଞ୍ଜୀକରଣ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଯାହାକି କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ 13ଟି କିସ୍ତି ଦେଉଥିବା ପିଏମ୍ କିଷାନ ଚାଷୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ସାନଯୋଡ଼ା ଗ୍ରାମରେ 130 ପରିବାର ଥିବାବେଳେ ସମସ୍ତେ ଚାଷୀ ପରିବାର ଅଟନ୍ତି। ଏପରି ସମସ୍ୟାର ସମାଧାନ ନିମନ୍ତେ ଗ୍ରାମକୁ ଯୋଡ଼ା ଗ୍ରାମ ପରିବର୍ତ୍ତନ କରି ସାନଯୋଡ଼ା ରାଜସ୍ୱ ଗ୍ରାମ ଭାବେ ପରିଗଣିତ କରିବା ସହିତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ପଞ୍ଜୀକରଣ କରିବା ସହ ଗ୍ରାମ ବଡ଼ଦାଣ୍ଡରୁ ଗୋପାଳ ସାହି ରାସ୍ତା କଂକ୍ରିଟଯୁକ୍ତ ଡ୍ରେନେଜ୍ କରିବା ନିମନ୍ତେ ଶ୍ରୀକୃଷ୍ଣ ଶାଖା ଗ୍ରାମ୍ୟ ଉନ୍ନୟନ ସଂଘର ସଭାପତି ପ୍ରଶାନ୍ତ କୁମାର ମହାକୁଡ଼, ମହେଶ୍ୱର ମହାକୁଡ଼, ଗୌର ପଲେଇ, ଜଳଧର ପଲେଇ, ବିଭୀଷଣ ନାୟକ, ଅଫିସର ଦେହୁରୀ, ସୁଖଦେବ ନାୟକ ସମେତ ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।